ତ ଇ ବାହାରେ କିନି ବହୁତ ସାରା ଗଛ ମାନେ ଜଗା ହେଇଛେ। ତ ନିଜର ନିଜର ଜାଗାରେ ଯେନ୍ ମାନେ ଜଗେଇଛନ୍ କିନି ପୁରା ବହୁତ ହି ସୁନ୍ଦର।
ନାଇଁ ହୋଇ ହେତି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେ ମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆର୍ କମେଣ୍ଟରେ ମୋତେ ଜଣାବେ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଫ୍ରେଣ୍ଡ, ଏଇଟା କିନି ବାହାରକେ ବୋଲେ ଆମର ବାରି ଆଡ଼କେ ଟିକେ ଆସିଥିନି ଆର୍ କିନି ଗିଲୟ ଗଛଟା କିନି ବହୁତ ଆଙ୍କରି ଗଲାନ ଫ୍ରେଣ୍ଡ। ଆଉ କିନି ଦେଖୁନ୍, ପାନି ଟିକେ ପଡ଼ିଲା କିନି ସେଥିର୍ଲାଗି କିନି ବହୁତ ସାରା ଆଙ୍କରି ଯାଇଛେ। ତ ଆପଣକେ ଦେଖେଇ ଦଉଛେ। ଅମା, ଯା ଖେଲବ ଯା ବେଟି, ଯା ଖେଲବ ଯା। ଗୋଟେ ଦେଖୁନ୍ ଫ୍ରେଣ୍ଡ, ଏଟା କିନି ପାଲି ଗଲାନ ପତର ମାନେ ଆର୍ କିନି ଯେନ୍ ହିସାବେ ପତର ମାନେ ପାଲି ଗଲା କିନି କହନ ସେ ମିଡିଲ୍ କାଁ ବୋଲିକରି କହିବେ ଫ୍ରେଣ୍ଡ। ଦେଖିପାରୁଥିବେ ପୁରା ଏଇଟା ହଉଛି କିନି ମେଡ଼ିସିନ ଗଛ କିନି, ସେଥିର୍ଲାଗି ଲଗା ହେଇଛେ ଫ୍ରେଣ୍ଡ। ମୁଇଁ ଆପଣମାନଙ୍କୁ କହିଛେଁ, ଇ ପାଏନ୍ଟା ପିଇଲେ କିନି ଦେହ ଲାଗି ବହୁତ ହି ଭଲ୍। ଆର୍ କିନି ଯାହାର ହାତ ଗୋଡ଼ ମାନେ ପେନ୍ ନି ହଉଥିସି କାଁ, ଜଏଣ୍ଟ ମାନେ ଯେନ୍ ପେନ୍ ହେସି, ତ ସେଥିର୍ଲାଗି ବି ବହୁତ ଭଲ୍। ଆଉ ତ ଫ୍ରେଣ୍ଡ, ଏଟା ଦେଖୁନ୍, ମାଇ ଘର ଗଛ ଗୋଟେ ହେଇଛେ କଦଲୀ କେଣା। ତ ଆପଣମାନେ ଦେଖିପାରୁଥିବେ, ଆମର ପଡ଼ାରେ ହିଁ କିନି ବହୁତ ଲୋକ ଲଗେଇ ଦେଇଛନ୍ ଗଛ ବେଲେ କିନି ନାଇଁ କହନ, ବହୁତ ହି ସୁନ୍ଦର କେଣାଟେ ଧରିଛେ ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ଟିକେ ଦାଦା ଘରନୁ ଛୋଟ ଛୋଟ ହେବା କାଁ ହେଲେ ଗୋ ମାଇ? ଟିକେ ଜାନ୍ ନାଇଁ ଜାନ୍ ନା। ହଁ, ବହୁତ ବଡ଼ ପେଣାଟେ ଧରିଛେ ଏକା। ତାର ଏଇଟା ସାରୁ ଗଛ ଜଗା ହେଇଛେ ଫ୍ରେଣ୍ଡ। ଆଉ ସେ ସାଇଡ୍ରେ ଦେଖିପାରୁଥିବେ ଲେମ୍ବୁ ଗଛ, ଆମ୍ ଗଛ ବି ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଅଛି। ଆଉ ଆମର ମାଇ ମାଜୁଛନ୍ ବର୍ତନ, ତ ଦେଖିପାରୁଥିବେ। ତ ଇ ବାହାରେ କିନି ବହୁତ ସାରା ଗଛ ମାନେ ଜଗା ହେଇଛେ। ତ ନିଜର ନିଜର ଜାଗାରେ ଯେନ୍ ମାନେ ଜଗେଇଛନ୍ କିନି ପୁରା ବହୁତ ହି ସୁନ୍ଦର ହିସାବେ ଫଲୁଛେ ଫଲଟା ମାନେ। ଆର୍ କିନି ଦେଖୁନ୍, ହେନ୍ତା ଜଗାବାର କଥା ବି। ଆର୍ କିନି ଦେଖୁନ୍, ସବୁବେଲେ ତ ହେନ୍ତା ଇ ମାର୍କେଟଟା ଖାଇବାର ଅଛେ ବୋଲି ଜରୁରୀ ନାଇନ। ନିଜେ ବି କିଛି ମେହନତ କରି କରି ଯଦି ଗଛ ଗୁଜା ଜଗେଇଥିବ ବେଲେ କିନି ତାର୍ ମାନେ କିଛି କିଛି ତାର୍ ମାନେ ଟିକେ ବଚତ ହେଇପାରବା। ତ ସେଥିର୍ଲାଗି ଫ୍ରେଣ୍ଡ, ତ ଏବେ ଯିମାନ ଘର୍। ଆଉ କିନି ବାବୁମାନକେ ମୁଇଁ ରେଡ଼ି କରିଦେନି ନ, ତାର୍ ବାପା ନେଇଛନ୍ ବୁଲେଇ। ତ ଏବେ ଘରର୍ କାମ ଟିକେ ଆରମ୍ଭ କରିଦେମାନ। ଆଉ ଚାଲନ୍ ଫେର୍ ଯିମା। ତ ଏଇଟା ଆସିଗନି ଘର୍, ଆଉ କିନି ଏଇଟା ସଫା ସୁତର ଟିକେ କରିଦେମି। ଆର୍ କପଡ଼ା ମାନେ ଇଆଡ଼େ ସିଆଡ଼େ ପଡ଼ିଛେ କିନି ଫ୍ରେଣ୍ଡ, ତ ସେଟା ମାନେ ସଫା କରବାକେ ପଡ଼ବା ମତେ ଏକା। ତ ଭିଡ଼ିଓକେ ଦେଖିକରି କିନି ତାର୍ ମାନେ ବୋର୍ ନାଇଁ ହେବେ। ତ ଡେଲି ଯେନ୍ କାମ କରୁଛେଁ ସେଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ତ ସେଥିର୍ଲାଗି ଫ୍ରେଣ୍ଡ ବୋର୍ ନାଇଁ ହେବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଟିକେ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ କିନି ମତେ କମେଣ୍ଟରେ ଜଣାବାର ବିଲକୁଲ ବି ନାଇଁ ପାସରିବେ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି। ତ ଏଟା କିନି ଛୋଟ ବାବୁର କପଡ଼ା ମାନେ କିନି ଯେନ୍ ବାକସରେ ବେଲେ ବାକ୍ସରେ ରଖ୍ସି ଯେନି ସେଟା ମାନେ କି ଚଉତି ଦଉଛେ। ଆର୍ ସବୁବେଲେ ତ ଇ ରିହାନର ଯେନ୍ ବହି ପତରଟା ନି କହନ, ପଢ଼ଲା ବେଲେ କିନି ରଖି ଦଉଛେ ଇଆଡ଼େ ସିଆଡ଼େ, ତ ମତେ ହିଁ ଏକା ଚଉତିବାକେ ପଡ଼୍ସି। ଆର୍ ସବୁବେଲେ କିନି ପଢ଼ୁଛେ ଆର୍ କିନି ଯେନ୍ତା ପଢ଼ିଥିବା କିନି ସେନ୍ତା ଏକା ଛାଡ଼ି ଦଉଛେ। ତ ତାର୍ ବାପା ବହୁତଟେ ତାହାକେ ରିସ୍ମି ହଉଛନ୍, ଏଇଟା କିନି ଯେତେବେଲେ ପଢ଼ବା ସେତେବେଲେ କାଣା ଏଇଟା ଥୁଇ ଦଉଛେ ବୋଲିକରି କହସନ୍। ତ ହେଲେ କାଁ କରବ, ଯେତେ କହିଲେ ବି କିନି ସେ ପିଲାଟା ନେଇ ମାନବାର୍। କହି କହି ଥକି ଗନିନ। ତ ଯେତେ ମାରିବୁ ମାର୍, ସେ ଦରପୋଡ଼ା କାଠ ନି ବସନ୍ କାଁ, ସେନ୍ତା କଥା ନ। ଆଉ ଏଇଟା କିନି ମୋର୍ ପାଖେ ଥିଲା ମୋର୍ ପିଲା, ତ ଇଗ୍ନୋର କରିବେ ଫ୍ରେଣ୍ଡ। ତ ଏଇଟା ଦେଖନ୍, ସେ ଟିକେ ମା ମା ବୋଲିକରି ଡାକୁଥିସି ନ କିନି। ଆଉ ତାର୍ ପାଖେ ଯଦି ଥିବ ବେଲେ ବି କିନି ଦେଖ, ନାଇଁ ଶୁନବ ବେଲେ କିନି ସେ ଡାକୁଥିବା ନା, ମା ମା ବୋଲିକରି କହୁଥିସି ନ। ତ ଏଇଟା କିନି ଆସିଛେ ମୋର୍ ପାଖ୍କେ ଆର୍ କିନି ମା ମା ବୋଲିକରି କହୁଛେ। ତ ଏଇଟା ଦେଖୁନ୍, ମୋର୍ ବେଡ଼୍କେ ଝାଡ଼ି ଝୁଡ଼ା ଦେନି ନ। ଆର୍ କିନି ଏଇଟା ଯେନ୍ ବିଛଉଥିନି ନାଇଁ କାଁ, ତ ବହୁତ ସ୍ମୁଥ୍ ଶାଢ଼ୀଟେ ଥିଲା ଫ୍ରେଣ୍ଡ। ଏଇଟା କିନି ମତେ ବହୁତ ଭଲ୍ ଲାଗୁଥିଲା। ହେଲେ କିନି କାଁ କର୍ମା ଯେ ବେଶୀ ଦିନ ହେଇଗଲେ ଜାଣିଛନ୍ ତ ଦରଦରେଇ ଯାଏସି, ତ ସେନ୍ତା ହେଇଗଲାନ ଆର୍ କିନି ଖରାପ ହେଇଗଲାନ ତାର୍ ମାନେ। ତ ସେଥିର୍ ଲାଗି ବେଡ଼ସିଟ୍ରେ ଏକା କାମ ଚଲେଇ ଦଉଛେଁ। ଆର୍ କିନି ବେଡ଼ସିଟ୍ ମାନେ ମତେ ହେତେ ବିଛାଲେ ବି କିନି ମତେ ତାର୍ ଉପରେ ଟିକେ କାଣା ଅଲଗା ସେ ଯେନ୍ ସ୍ମୁଥ୍ କପଡ଼ା, ଯେନ୍ ଆମର୍ କଟନ୍ କପଡ଼ା ନେଇ ଦେଲେ ମତେ ଭଲ୍ ନାଇଁ ଲାଗେ କିନି, ତ ସେଥିର୍ଲାଗି ମୁଇଁ ବିଛଉଥିନି। ତ ଏଇଟା କିନି ଦେଖୁନ୍, ବେଡ଼୍ ସଫା ସୁତର କରିଦେଇ ସାରିଲି ଆର୍ କିନି ନା ଆସିଗନି ରନ୍ଧା କିଚେନ୍କେ। ଆଉ କିନି ରନ୍ଧା କିଚେନ୍ରେ କିନି ଅଟା ମତେ ଚଟକିବାର ଥିଲା, ତ ଅଟାକେ ଚଟକି ଚୁଟକା ଦେମା। ତ ଏଇଟା ଚଟକି କରି ରଖିଦେଇଥିଲେ 5-10 ମିନିଟ୍ କିନି ସେଟା ଠିକ୍ ହିସାବେ କରି ହେସି କିନି। ତ ମତେ ବହୁତ ଭଲ ଲାଗ୍ସି ଅଟାକେ ଚଟକି କରି ରଖିଦେଇଥିଲେ କିନି ସ୍ମୁଥ୍ ଲାଗ୍ସି ଆର୍ କିନି ଫ୍ରେଣ୍ଡ, ରୁଟି ବି ବହୁତ ମସ୍ତ ବନସି। ତ ଏଇଟା କିନି ଅଟା ନେଇ ଥାଇ ବୋଇଲେ କିନି ନୂଆ ଅଟାଟେ ଆନିଦେଲି ଆଉ କିନି ଏଇଟା ତାପରେ ଚଟକି ଦେମି। ଆଉ ତ ପୁରୀ ବି ବହୁତ ଭଲ ଲାଗ୍ସି ମତେ। ଆଉ କିନି ସତ୍ କହେମି ବୋଇଲେ କିନି ପୁରୀ ବେଶୀ ଭଲ ଲାଗ୍ସି ଜହ କରି। ଅଟାର କିନି ଯେନ୍ ବିନା ତେଲରେ ବନାସନ୍ ରୁଟି କିନି ହେତେ ମତେ ଖାସ୍ ନାଇଁ ଲାଗେ। ହେଲେ ଘରର୍ ଲୋକ୍ ତ ମତେ କହେସନ୍ ଯେ ତୁଇ ତେଲରଟା ବେଶୀ ଖାଏସୁ ବୋଲିକରି। ହେଲେ ମୁଇଁ କିନି ଦେଖନ୍ ଛୋଟ୍ ବେଲୁ କିନି ଯେନ୍ ଟୁକେଲ୍ ଟାଇମ୍ରୁ ହିଁ କିନି ଯେତେବେଲେ ରନ୍ଧାବଢ଼ା କରୁଥିନି କିନି ସେତେବେଲେ ବି ବେଶୀ ତେଲ୍ ୟୁଜ୍ କରୁଥିନି ଆର୍ ଏବେ ବି ବେଶୀ ଟିକେ ତେଲ୍ ୟୁଜ୍ କରୁଥିନି। ତ ଏଇଟା କିନି ଭାବି ସାରିଲିନ ଯେ କିନି ଏଇଟା ତାର୍ ମାନେ ଯେନ୍ ଏସିଡ଼୍ ଫେସିଡ଼୍ ମାନେ ନାଇଁ ହେସି କାଁ, ତ ସେଥିର୍ଲାଗି ତେଲ୍ରୁ ଏକା ହଉଛେ ମସଲାରୁ, ତ ସେଥିର୍ଲାଗି କିନି ଏଇଟା କମ୍ କର୍ମି ସବୁ କିଛି ବୋଲି ଭାବି ସାରିଲିନ। ଆଉ ଛୁଆମାନଙ୍କର ଦେହ ବି ବିଗିଡ଼ିବା ବୋଲିକରି। ତ ସେଥିର୍ଲାଗି ଏଇଟା ଦେଖୁନ୍ ଫ୍ରେଣ୍ଡ, କିନି ଚଟକି ଦେଇ ସାରିଲି ଆଉ ଢାପି ଢୁପା ଦଉଛେଁ। ଢାପି ଦେଇଥିମା ବେଲେ ବହୁତ ମସ୍ତ ହିସାବେ ରହେବା, ତ ପଛେ କିନି ଆରାମରେ କରିପାରମି ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେ ବି ବହୁତ ଭଲସେ ଅଛୁ। ତ ଆଜିର ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ, ମୋତେ କମେଣ୍ଟରେ ଜଣାବେ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଏଇଟା କିନି ଫ୍ରେଣ୍ଡ, ଆମର ଆଡ଼େ ବର୍ଷୁଛେ ପାଣି। ତ ଜାଣିଛନ୍ ଶୀତଳ ଷଷ୍ଠୀ ଆସିଲାନ, ତ 25 ତାରିଖରୁ ଷ୍ଟାର୍ଟ ଅଛେ। ତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଶୀତଳ ଷଷ୍ଠୀର। ଆଉ ତ ଚାଲନ୍ ଫ୍ରେଣ୍ଡ, ବ୍ଲଗ୍ଟା ଷ୍ଟାର୍ଟ କରିଦେମାନ। ଆର୍ କିନି ଦେଖନ୍, ବାହାରେ ବସିଛନ୍ ସମସ୍ତେ, ଯେନ୍ ଗରମ ଲାଗୁଛେ ଯେନ୍ କହନ। ମୁଇଁ ତ ଗାଧି ଗୁଧା ଦେନି ନା 6 ବଜେ ନ ଏକା। ତ ଏଇଟା ମୋର ପିଲା ଅଛି ତାର ଦାଦା ସାଙ୍ଗେ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ପାଣି ବର୍ଷା ଚାଲିଛି। ଆଉ ଏଇଟା ଘରକେ ଆସିଗନି ନା, ଆଉ କିନି ରନ୍ଧା ରୁନ୍ଧି କରବାର ଅଛି କିଛି କିଛି, ତ ଆପଣଙ୍କୁ ସେମିତି ସେୟାର କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ତ ଜାଣିପାରିବେ କାଣା ରାନ୍ଧବାର ଅଛି ଆଜିକା। ଆଉ ଚାଲନ୍ ଫେର୍ ତେଲଟା ବସେଇ ଦେଇଥିଲି, ତେଲଟା ବହୁତ ଗରମ ହେଇଗଲାନ। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି କାମ କବାରଟା ଉସରେଇ ଦେମା। ଆଉ ତ ଫ୍ରେଣ୍ଡ, ଦେଖୁନ୍, ପିଆଜଟା ଦେଇଦେଲି ନା ଆସିଲି, ତେଲ ବହୁତ ହି ଗରମ ଥିଲା ମସ୍ତ ହିସାବେ। ଆଉ ଦେଖିବେ ତେଲ ଗରମ ଥିଲେ ହିଁ ଜଲ୍ଦି କରି ପିଆଜଟା କିନି ଫ୍ରାଏ ହେଇପାରସି, ତ ଭଲ ଲାଗ୍ସି। ତ ସେଥିଲାଗି ମୁଁ ଗରମ ହେବା ଲାଗି ଛାଡ଼ି ଦେଇଥିସି। ତେଲଟା ବେଶୀ ଗରମ ହେଲେ ଯାକର ମୁଇଁ ଦେସି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖୁନ୍, ପିଆଜଟା ହେଇଗଲାନ ବ୍ରାଉନ୍। ତ ଏଇଟା ଦେଇଦେମା ଭେସୁଙ୍ଗା ପତର। ଆଉ କିନି ଏଇଟା ବେଶୀ ବି ନାଇଁ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା 2 ପିସ୍। ତାପରେ ଏଇଟା ତେଜ ପତ୍ରଟା ଟିକେ ଦେଇଦେମା ତା ସେଣ୍ଟର ଲାଗି। ତ ଜାଗାରେ ଟମାଟରଟା ଦେଇଦେମା। ତ ଟମାଟର ଦେଇକିରି ଏଇଟା ଟିକେ ତେଲ ଫ୍ରାଏ ହେବାର ଲାଗି ଛାଡ଼ିଦେମା 5 ମିନିଟ୍ ଲାଗି ଫ୍ରେଣ୍ଡ। ତ ତାପରେ ଯାକ ବେସରଟା ଦେମା ତାର ମାନେ। ତ ଦେଇଦେମା ଏଇଟା ବୋଲେ ଗ୍ରାଇଣ୍ଡିଙ୍ଗ କରିଥିନି, ଦେଖିପାରୁଥିବେ ମସଲାଟା ଏଇଟା ଫ୍ରେଣ୍ଡ। ଗ୍ରାଇଣ୍ଡିଙ୍ଗ କଲା ମସଲା ଟିକେ ଅଲଗା ହେସି ଆର୍ ହାତେ ବାଟଲାଟା ଅଲଗା ହେସି, ଦେଖିବେ। ଆଉ ତ ଏଇଟା ମସଲାରେ ମୁଇଁ କିଛି ଆପଣ ବୋଲେ ନେଇ ଦେଇନ ଫ୍ରେଣ୍ଡ, ଆଉ କିଛି ହେନ୍ତା ହିଁ ସାଧା ହିଁ ମସଲା, ସୁରଷୋ ଆଉ ଯେନ୍ ଆମର ମିର୍ଚା, ଲେସୁନ୍ ଆଉ ଅଦା ଟିକେ ଜଷ୍ଟ ଦେଇ ଦେଇଛେଁ ଫ୍ରେଣ୍ଡ, ଆଉ ବେଶୀ କିଛି ନାଇଁ ଦେଇ। ତ ଆପଣମାନେ ବି ଯଦି ହେନ୍ତା ରାନ୍ଧି ପାରବେ। ତ ମୁଇଁ ଆପଣମାନକେ ତ ଷ୍ଟାର୍ଟିଂରୁ ବି ଦେଖେଇ ପାରିଲିନ ବେସରଟା କେନ୍ତା ବାଟଲି ଯେ, ତ ସେ ସବୁ କିଛି ଲଗେଇଛେଁ। ଆଉ ତ ଏଇଟା କିନି ଏଥିରେ ଦେଇଦେମା ହଳଦୀ ପାଉଡ଼ର ଆଉ ନୁନ୍ ନୁନା ଦେଇଦେଲେ କିନି ମସ୍ତ ହିସାବେ ସିଝିଯିବା ମସଲାଟା। ତ ଏଇଟା ଦେଇଦେଲି ହଳଦୀ ପାଉଡ଼ର ଫ୍ରେଣ୍ଡ, ଦେଖିପାରୁଥିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ ନା, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରୁଥିବେ ଆରୁ କିନି ଦେଖୁନ୍ ସ୍କିପ୍ ବିଲକୁଲ ବି ନାଇଁ କରବେ। ତ ଆପଣମାନଙ୍କ ଲାଗି ହିଁ ଭିଡ଼ିଓ ବନା ହଉଛେ କିନି, ତ ଆପଣମାନେ ନାଇଁ ଦେଖିବେ ବେଲେ କାହା ଲାଗି ଏକା ବନାମୁ। ଆଉ ତ ଏଇଟା ଦେଖୁନ୍।
ଗୁଣ୍ଡ ଟିକେ ଦେଇଦେନି ଫ୍ରେଣ୍ଡ। ତ ଏଇଟା ଦେଖିପାରୁଥିବେ, ନୁନ୍ ବହୁତ ହି କମ୍ ଦେମି ଫ୍ରେଣ୍ଡ, ଯେହେତୁ କିନି ମୁଇଁ ଯେନ୍ଟା ରାନ୍ଧବାର୍ ଅଛି କିନି ସେଟା ଅଲରେଡ଼ି ସେଥିରେ ନୁନ୍ ଟିକେ ଦେଇ ଦେଇଛେଁ କିନି, ସେଥିର୍ଲାଗି। ତ ଏଥିରେ କିନି ଜେଗୁରୁ ପାଉଡ଼ର ଟିକେ ଲଗେଇଦେମା, ଜଷ୍ଟ ଟିକେ, ବେଶୀ ବି ନାଇଁ ଫ୍ରେଣ୍ଡ। ତ ମସଲାଟା ରେଡ଼ି ହେଇଗଲା ପରେ କିନି ଇଟା ଦେଇଦେମା ନ। ଆଉ ଯେନ୍ ଯେନ୍ ସିଝାଇଛେ, ତ ଏଟା ଆଲୁ ସିଝେଇଥିନି, ବାଇଗଣ ଆଉ ଟେସି ଚନା ଆଉ ଛୋଟ ଛୋଟ ମିଲ୍ ମେକର୍ ନେକା ଯେନ୍ ସୋୟାବିନ୍ ବରି କହେସନ୍ଟା, ସେଟାକେ ମିକ୍ସ କରି ମତେ ତରକାରୀ ବନାବାର ଅଛି ଫ୍ରେଣ୍ଡ ଇଟା। ତ କିନି ବହୁତ ହି ଟେଷ୍ଟ ଲାଗ୍ସି। ତ ସାଧା ଯଦି ଆଲୁ ଆରୁ ଯଦି ଆମର ଯେନ୍ ଟିଆସି ଚନା ଆଉ ସୋୟାବିନ୍ ବରି ରାନ୍ଧିଲେ ବହୁତ ଭଲ ଲାଗ୍ସି। ହେଲେ ଏଥିରେ ବାଇଗଣ ଟିକେ ଆଡ଼୍ କରିଦେଇଛେଁ, ତ ଭଲ ଲାଗ୍ସି ବାଇଗଣ ବି ମିଶାଲେ। ତ ଆପଣମାନେ ବି ଏନ୍ତା ମିଶେଇକି ରାନ୍ଧବେ ଆଉ ତରକାରୀ ବନାବେ, ବହୁତ ଭଲ ଲାଗ୍ସି ରୁଟିରେ ଖାଇବାର୍ ଲାଗି। ଆଉ ତ ଏଟା କିନି 5-10 ମିନିଟ୍ ଯଦି ଏନ୍ତା କରି ମିଶେଇ ଦେବେ ମସଲାରେ କିନି ବେଲେ ଭଲ୍ ଲାଗ୍ବା ଆର୍ କିନି। ତ ଏନ୍ତା ଭାଜି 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 ତ ଢାପି ଢୁପା ଟିକେ ଦେମା। ତାପରେ ଦେଖିପାରୁଥିବେ ତାର କଲର୍ ବି ବହୁତ ବଢ଼ିଆ ଆସିଛେ ଫ୍ରେଣ୍ଡ, ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଯଦି ଅତି ପତଲା କରିଦେବେ ବେଲେ ଭଲ୍ ନାଇଁ ଲାଗେ, ହେଲେ ଟିକେ ଭଟଭଟିଆ ଏନ୍ତା ରହିଲେ ଭଲ୍ ଲାଗ୍ସି। ତ ଏଟା ଢାପି ଦେନି ନ ଫ୍ରେଣ୍ଡ, ଦେଖିପାରୁଥିବେ। ତ ଏଟା କିନି ଢାପି ଢୁପା ଦେଇ ସାରିଲା ପରେ କିନି ଫେରି ଟିକେ ଦେଖିଦେଲି। ତ ଏଟା ପୁରା ଜଲ୍ଦି ଜଲ୍ଦି ହେଇଯାଏସି କିନି, ତ ସେଥିର୍ଲାଗି ଏଥିରେ ଦେଇଦେମା, ପାଣି ଟିକେ ଦେଇଦେମା, ଆଡ଼୍ କରିଦେମା। ଗରମ ପାଣି ରଖିଛେଁ ଏଇଟା ମୁଇଁ ଫ୍ରେଣ୍ଡ, ଆଉ ଏଥିରେ ଦେଇଦେଲି ଗରମ ପାଣି, ଦେଖିପାରୁଥିବେ। ଆଉ ମୋତେ ଲଟପଟିଆ ବନାବାର ଅଛେ, ତାମାନେ ରୁଟି ଖାଇବେ କିନି, ସେଥିର୍ଲାଗି। ଆଉ ତ ଏଟା ଦେଖୁନ୍, ଆଉ ମୋତେ କିନି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଟିକେ ଲାଇକ୍ଟେ କରିଦେବେ ଆର୍ କମେଣ୍ଟଟେ କରିବେ ମୋତେ। ତ ଏଇଟା ଦେଖିପାରୁଥିବେ, ପାଣି ଦେଇଦେଲି ନ। ଆଉ ପାଣି ଦେଇ ସାରିଲା ପରେ କିନି ତାପରେ 5-10 ମିନିଟ୍ର ଲାଗି ଢାପି ଢୁପା ଦେଲେ କିନି ଏଟା ମସ୍ତ ହିସାବେ ସିଝି ଯାଏସି। ଆର୍ ହେନ୍ତା ବି କିନି ସୋୟାବିନ୍ ବଡ଼ିଟା କିନି ବୁତରେଇ ଦେଇଥିନି ବେଲେ ମସ୍ତ ହିସାବେ ସିଝି ଯାଇଛେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଢାପିଦେଲି। ଆଉ ଏଇଟା ଆସିଗନି ବାହାରକେ ଟିକେ। ଆଉ କିନି ଏଇଟା କିନି ଆମର୍ ବେଡ଼୍ଟା କିନି ଯେନ୍ଟା ଶୋଉଥିନୁ ଆମେ ଖଟ୍, ବାହାରେ ଏଇଟା ଶୋଉଛୁଁ କିନି, ଖରା ମାସ ଗଲାନ ତ ବାହାରେ ଶୋଇବାକେ ହିଁ ପଡୁଛେ। ତ ଏଇଟା କିନି ଟିକେ ସଫା କରିଦଉଥିନି। ଆର୍ କିନି ବାବୁଟା କିନି ବହୁତ ମଇଲା କରିଦଉଛେ କିନି, ତ ସେଥିର୍ଲାଗି ମଇଲା ମଇଲା ହେଲେ କିନି ବାହାରେ ଶୋଇଥିବେ ବେଲେ ଦେଖିବେ ପୁରା ମାଛି ମାନେ କେନ୍ତା ହେଇଯାଉଥିସନ୍ ଯେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି କିନି ଏଇଟା କିନି ସରଫ ପାଣିରେ କିନି ଏଇଟା ସଫା କରିଦଉଥିନି। ଆଉ ଏଇଟା ତ ପାଣି ପୁରା ବର୍ଷି ଯାଇଛେ ଯେ ନାଇଁ କହନ, ପୁରା ଆମର୍ ଇହାଦେ ଯେନ୍ ଗରମଟା ବି ଲାଗି ଯାଉଛେ ଯେ ଫ୍ରେଣ୍ଡ। ଆଉ ତ ଏଇଟା ଦେଖୁନ୍, ରେତି ରେତି ସଫା କରବାକେ ପଡୁଛେ। ଆର୍ କିନି ଏଇଟା ଯେନ୍ ଆଘର ଭିଡ଼ିଓ ମାନେ ଥିଲା, ଆର୍ କିନି ଏଇଟା ବୁଧବାର ଦିନର ଭିଡ଼ିଓ ଯେନ୍ଟା ଏଇଟା କହୁଛେଁ ଏଟା ଆପଣମାନକେ। ତ ଏଇଟା କିନି ସବୁ ମିକ୍ସ କରି କରି ଦେବାକେ ପଡ଼ଲା ମତେ ଫ୍ରେଣ୍ଡ। ଆଉ ତ କାଲି କିନି କିଛି ଆଉ ସୁଟ୍ କରି ନି ପାରିଲିନ, ତ ସେଥିର୍ଲାଗି ମିକ୍ସ କରି କରି ଟିକେ ଯେନ୍ଟା 10-15 ମିନିଟ୍ ହେବା କିନି ହେନ୍ତା କରବାର୍ ଲାଗି ପଡ଼ଲା ମତେ। ଆଉ କିନି ଏଇଟା ମା ଦଉଥିଲେ ପାଣି, ଆଉ ସେଥିର୍ଲାଗି କିନି ରେତି ରେତି ଟିକେ ସଫା କରି ମା ବୋଲୁଥିଲେ। ତ ଏଇଟା କିନି ମୁଇଁ ଲେହେଟେ ପୁଲଟେ ଲେହେଟେ ପୁଲଟେ କରି ସଫା କରୁଥିନି। ତ ଦେଖୁନ୍, ଏଇଟାକେ କିନି ଯଦି ହିଟେ କରି ଯଦି କୋର୍କେ ଯଦି ସଫା କରିଥିଲେ ବି ହେଇଥିତା, ହେଲେ କିନି ଇହାଦେ ଗନ୍ଥବାର୍ ଲାଗି କଦରଉଛନ୍ ବୋଲି କରିକିନି ମୁଇଁ ଏଟାକେ ଏନ୍ତା କରି ସଫା କରିଦଉଛେଁ। ତ ଯଦି କପଡ଼ାର କୋର୍ ହେଇଥିତା ବେଲେ କିନି ଖୁଲବାକେ ହିଁ ପଡ଼ିଥିତା, କପଡ଼ାରଟା କୋର୍ ତ ହେନ୍ତା ନାଇଁ କାଚା ହୁଏ ନା, ବେଲେ ଏନ୍ତା ସଫା କରା ନି ହୁଏ, ସେଟାକେ ପାଣିରେ ବୁତରେଇ କରି ହିଁ କାଚବାକେ ପଡ଼୍ସି ସେଟା ଗରମ ପାଣିରେ, ତ ତେବେ ଯାକର ମଇଲାଟା ଯାଏସି। ତ ଏଟା ଦେଖୁନ୍ ଫ୍ରେଣ୍ଡ, ଏଟା କିନି କହୁଥିନି ମଗ୍ ଟିକେ ଆନିଦିଅ ବୋଲିକରି, ତ ଏଟା କିନି ସଫା ସୁତର ଟିକେ କରିଦେନି। ଆର୍ କିନି ଆସିଗନି ନ ଘର୍, ଆର୍ କିନି କେନ୍ତା ହେଇଛେ ବୋଲିକରି ଦେଖି ଆସିନି ବେଲେ କିନି ଏଟା ମସ୍ତ ହିସାବେ ହେଇଯାଇଥିଲା ନ, ଦେଖିପାରୁଥିବେ। ଆଉ ଏଟା ଦେଖୁନ୍, ଏଟା କିନି ହେଇଗଲାନ, ତ ଏତ୍କିରେ ରଖବାର୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ହି ଲଟପଟିଆ ଅଛେ, ତ ରୁଟିରେ ଖାଇବାର୍ ଅଛି କିନି, ତ ସେ ତରକାରୀ ଏନ୍ତା କରିଦେଇଛେ ଆଉ ତ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଆପଣମାନଙ୍କର ଲାଗି ଏତ୍କି ଏକା ଥିଲା। ଭିଡ଼ିଓ ଭଲ ଲାଗଲା, ହଁ, ଯିମା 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 ନା ନାନୀ କି ଲାଇକ୍ ଟିକେ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ, ମତେ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେମା ଆଉ କଥାବାର୍ତ୍ତା ଲାଗ୍ମା। ଆଉ ତ ରହିଲି ଫ୍ରେଣ୍ଡ, ବାଏ।